14 ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଟାରିଫ ମାଡ଼। ଟ୍ରମ୍ପ ବାଂଲାଦେଶ ସମେତ 14ଟି ଦେଶ ଉପରେ ନୂଆ ଟାରିଫ ଘୋଷଣା କରିଛନ୍ତି। ମିଆଁମାର ଏବଂ ଲାଓସ୍ ଉପରେ ସର୍ବାଧିକ 40% ଟାରିଫ ଲାଗୁ କରାଗଲା। ସେହିଭଳି ବାଂଲାଦେଶ ଏବଂ ସର୍ବିଆ ଉପରେ 40% ଟାରିଫ ଲାଗୁ କରିବାର। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ବାଂଲାଦେଶ ସମେତ 14ଟି ଦେଶ ଉପରେ ନୂତନ ଟାରିଫ ଘୋଷଣା କରି ବିଶ୍ୱ ବାଣିଜ୍ୟ ଜଗତରେ ହଇଚଇ ସୃଷ୍ଟି କରିଛନ୍ତି। ଏହା ଘୋଷଣା କରିଛନ୍ତି ଯେ ସେ ଏହି ସମସ୍ତ ଦେଶକୁ ଚିଠି ପଠାଇଛନ୍ତି, ଯାହାର ଶବ୍ଦ ଓ ଭାଷା ସମ୍ପୂର୍ଣ୍ଣ ସମାନ। ଡୋନାଲ୍ଡ ଟ୍ରମ୍ପ ମିଆଁମାର ଓ ଲାଓସ୍ ଉପରେ ସର୍ବାଧିକ 40% ଟାରିଫ ଘୋଷଣା କରିଥିବା ବେଳେ ଜାପାନ ଓ ଦକ୍ଷିଣ କୋରିଆ ଉପରେ 25% ଟାରିଫ ଲାଗୁ କରାଯାଇଛି। ତେବେ କୁହାଯାଇଛି ଯେ ଏହି ଟାରିଫ ଅଗଷ୍ଟ 1ରୁ ଲାଗୁ ହେବ। ସେଭଳି 7 ଜୁଲାଇରେ ଭାରତୀୟ ସମୟ ରାତି 9:30ରେ ଜାପାନ ଓ ଦକ୍ଷିଣ କୋରିଆ ପ୍ରଥମେ ଏହି ଚିଠିଗୁଡ଼ିକ ପାଇଥିଲେ। ଟ୍ରମ୍ପ ଏହି ଚିଠିଗୁଡ଼ିକୁ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ସେୟାର କରିଥିଲେ ଓ ଉଭୟ ଦେଶରୁ ଆମଦାନୀ ଉପରେ 25% ଶୁଳ୍କ ଘୋଷଣା କରିଥିଲେ। ଜାପାନ ଓ ଦକ୍ଷିଣ କୋରିଆ ଆମେରିକାର ଘନିଷ୍ଠ ଏସୀୟ ସହଯୋଗୀ। ଟ୍ରମ୍ପ ସେମାନଙ୍କ ସହିତ ଦୀର୍ଘକାଳୀନ ବାଣିଜ୍ୟ ଅସନ୍ତୁଳନକୁ 25% ଟାରିଫ ଲାଗୁ କରିବାର କାରଣ ବୋଲି ଉଲ୍ଲେଖ କରିଛନ୍ତି। ସେଭଳି ମାଲେସିଆ ଏବଂ କାଜାକସ୍ତାନରେ ଆମେରିକାକୁ ଇଲେକ୍ଟ୍ରୋନିକ୍ସ, ଶକ୍ତି ଏବଂ ଶିଳ୍ପ ଧାତୁ ରପ୍ତାନୀ କରନ୍ତି। ସେମାନଙ୍କ ଉପରେ 25% ଟାରିଫ ମଧ୍ୟ ଲାଗୁ କରାଯାଇଛି। ତେବେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ତାଙ୍କ ଦୈନିକ ବ୍ରିଫିଂରେ କହିଥିଲେ ଯେ ଦିନ ମଧ୍ୟରେ ଅଧିକ ଚିଠି ପଠାଯିବ। କିଛି ମିନିଟ୍ ପରେ ଟ୍ରମ୍ପ ମାଲେସିଆ, କାଜାକସ୍ତାନ, ମିଆଁମାର, ଲାଓସ୍ ଓ ଦକ୍ଷିଣ ଆଫ୍ରିକାକୁ ପଠାଇଥିବା ଆଉ ପାଞ୍ଚଟି ଚିଠି ସେୟାର କରିଥିଲେ। ଟ୍ୟୁନିସିଆ ମଧ୍ୟ 25% ଶୁଳ୍କ ସହିତ ଏକ ଚିଠି ପାଇଥିଲେ। ତେବେ ଟ୍ରମ୍ପ ତାଙ୍କର ସମସ୍ତ 14ଟି ଚିଠିରେ ପ୍ରତିଶୋଧମୂଳକ ଟାରିଫ ଲାଗୁ କରିବା ବିରୋଧରେ ଚେତାବନୀ ଦେଇଥିଲେ। ସେ ଲେଖିଥିଲେ ଯେ ଆପଣ କୌଣସି କାରଣରୁ ଆପଣଙ୍କର ଟାରିଫ ବୃଦ୍ଧି କରନ୍ତି, ତେବେ ଆପଣଙ୍କର ବର୍ଦ୍ଧିତ ଟାରିଫ ଆମର ଲାଗୁ ଶୁଳ୍କରେ ଯୋଡ଼ାଯିବ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ବିଭିନ୍ନ ଦେଶ ପାଇଁ ଉପଯୁକ୍ତ ବାଣିଜ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଆମେରିକୀୟମାନଙ୍କ ହିତରେ ହେବ। ପ୍ରାୟ 12ଟି ଦେଶ ଚିଠି ପାଇଛନ୍ତି। ଏହି ଚିଠିଗୁଡ଼ିକୁ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।